ବୌଦ୍ଧ ସହର ବଗିଚା ସାହିର ସେନାରେ କାର୍ଯ୍ୟରତ ଯବାନ ହାବିଲଦାର ଜିତେନ୍ଦ୍ର ହୋତାଙ୍କ ମରଶରୀର ନିଜ ବାସଭବନରେ ପହଞ୍ଚିଥିବା ବେଳେ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ଏଥିସହିତ ପୂର୍ବତନ ବିଧାୟକ ପ୍ରଦୀପ ଅମାତ, ଜିଲ୍ଲାପାଳଙ୍କ ସମେତ ବହୁ ପୂର୍ବତନ ସେନା ଅଧିକାରୀ ଯୋଗଦେଇ ଶେଷ ଦର୍ଶନ କରିଛନ୍ତି। ତେବେ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯବାନଙ୍କ ଶୋକ ସନ୍ତପ ପରିବାରକୁ ସାନ୍ତ୍ୱନା ଦେବା ସହିତ ବୌଦ୍ଧ ମାଟିର ଜଣେ ଭୂମିପୁତ୍ରଙ୍କୁ ଆଜି ବୌଦ୍ଧ ଜିଲ୍ଲା ହରାଇଛି ବୋଲି କହିଛନ୍ତି ବିଧାୟକ। ତେବେ ଜିତେନ୍ଦ୍ର ହୋତା ଉତ୍ତରପ୍ରଦେଶରେ କାର୍ଯ୍ୟରତ ଥିବାବେଳେ ଗତ 1 ତାରିଖରେ ଇଟାୱାହଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଛୁଟି ସାରି ଡ୍ୟୁଟିକୁ ଫେରୁଥିବା ବେଳେ ଟ୍ରେନ୍ରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ପେଟରେ ଯନ୍ତ୍ରଣା ଅନୁଭବ କରି ମେଡିକାଲରେ ଭର୍ତ୍ତି କରିଥିଲେ ସେନାର ଅଧିକାରୀମାନେ। ତେବେ ସ୍ଥାନୀୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମରଶରୀରକୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ଅଣାଯାଇ ସେଠାରେ ସେନା ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିବା ବେଳେ ତାଙ୍କ ମରଶରୀର ଆଜି ବୌଦ୍ଧ ବାସଭବନକୁ ଅଣାଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବୌଦ୍ଧରୁ ଅକ୍ଷୟ ମହାପ୍ରଭୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।